ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଦର୍ଶକ ବନ୍ଧୁ, ଆମେ ଅନେକ ଶିବ ବା ଶୈବପୀଠ ଦେଖିଛୁ। ଶୈବପୀଠରେ ଶିବଲିଙ୍ଗଙ୍କୁ ପୂଜା କରାଯାଏ। ତେବେ ଆମ ଦେଶରେ ଏମିତି ଏକ ଶିବଲିଙ୍ଗ ରହିଛି ଯାହାର ଉଚ୍ଚତା ପ୍ରତିବର୍ଷ ବୃଦ୍ଧି ପାଉଛି। ସେହି ଶିବଲିଙ୍ଗଙ୍କୁ ଦର୍ଶନ ତଥା ପୂଜା କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଗହଳି ଲାଗୁଛି। ଦର୍ଶନ ପରେ ମନସ୍କାମନା ପୂରଣ ହେଉଥିବା ଭକ୍ତଙ୍କ ଭିତରେ ବିଶ୍ୱାସ ମଧ୍ୟ ରହିଛି। ଆମେ କହୁଛୁ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ମରୋଡ଼ା ଗ୍ରାମର ଥିବା ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ କଥା, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଦର୍ଶନ ଲାଗି ଏଠାରେ ବର୍ଷ ତମାମ ଭକ୍ତଙ୍କ ଭିଡ଼ ଜମେ। ପୂଜା ଅର୍ଚ୍ଚନା ଚାଲେ। ମନସ୍କାମନା ପୂରଣ ଲାଗି ଏଠାରେ ଭକ୍ତ ମାନସିକ ମଧ୍ୟ କରନ୍ତି। ତେବେ ମାନସିକ ପୂରଣ ହେଲେ ଭକ୍ତ ଆସି ଶିବଲିଙ୍ଗଙ୍କ ଦର୍ଶନ କରନ୍ତି। ବିଭିନ୍ନ ମନ୍ଦିର ଏବଂ ଧାର୍ମିକ ସ୍ଥାନଗୁଡ଼ିକର ଦେଶ ହେଉଛି ଭାରତ। ସେହିପରି ଏକ ସ୍ଥାନ ହେଉଛି ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ମରୋଡ଼ା ଗ୍ରାମ, ଯେଉଁଠି ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଶିବଲିଙ୍ଗ ରହିଛି, ଯାହାକୁ ଭୂତେଶ୍ୱର ମହାଦେବ ବୋଲି କୁହାଯାଏ। ଏହି ସ୍ଥାନଟି ଭୂତେଶ୍ୱରନାଥ ଧାମ ଭାବେ ମଧ୍ୟ ବେଶ ଜଣାଶୁଣା। କିନ୍ତୁ ଏଠାକାର ଶିବଲିଙ୍ଗ ବିଷୟରେ ଏକ ଚମତ୍କାର କଥା ରହିଛି। ଏହା ପ୍ରତିବର୍ଷ 6ରୁ 8 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହି ଶିବଲିଙ୍ଗର ଉଚ୍ଚତା ବର୍ତ୍ତମାନ ପ୍ରାୟ 18 ଫୁଟ ଏବଂ ଗୋଲାକାର ପୃଷ୍ଠର ମୋଟେଇ ପ୍ରାୟ 20 ଫୁଟ ରହିଛି। ପ୍ରତିବର୍ଷ ଏହାର ଲମ୍ବ ମପାଯାଏ। ରାଜ୍ୟ ରାଜସ୍ୱ ବିଭାଗ ମାପର ଏକ ରେକର୍ଡ ବଜାୟ ରଖିଛି। ଏହି ମାପରୁ ଅନୁମାନ କରାଯାଏ ଯେ ଶିବଲିଙ୍ଗ ପ୍ରତିବର୍ଷ 6ରୁ 8 ଇଞ୍ଚ ବଢ଼ିଥାଏ। ତେବେ ପବିତ୍ର ଶ୍ରାବଣ ମାସରେ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଜଳାଭିଷେକ ଲାଗି ଏଠାକୁ ଆସନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ଶିବଲିଙ୍ଗକୁ କେବଳ ଗୋଟିଏ ପାତ୍ର ଜଳ ଲାଗି କଲେ ସମସ୍ତ ଚିନ୍ତାରୁ ମୁକ୍ତି ମିଳେ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।